ମୋଦିଙ୍କ ତୃତୀୟ ପାଳିରେ କିଏ କିଏ ଏବେ ସାମିଲ? ସମ୍ଭାବ୍ୟ ମନ୍ତ୍ରୀଙ୍କୁ ପିଏମ୍ଓରୁ ଯାଉଛି ଫୋନ୍ କଲ୍। ରାଜନାଥ ସିଂ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲଙ୍କ ପରି ନେତାଙ୍କୁ ଫୋନ୍। ଟିଡିପିରୁ 2 ଓ ଏଲଜେପିର ଚିରାଗ ପାସୱାନ ହେବେ ମନ୍ତ୍ରୀ। ଆଜି ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ସନ୍ଧ୍ୟା 7:15ରେ ସମାରୋହ ପାଇଁ ରାଷ୍ଟ୍ରପତି ଭବନରେ ପ୍ରସ୍ତୁତି। ସାମିଲ ହେବେ ପଡ଼ୋଶୀ ଦେଶର ନେତା। ସୁରକ୍ଷାକୁ ନେଇ ଦିଲ୍ଲୀରେ ହାଇ ଆଲର୍ଟ। ଏନ୍ଏସ୍ଜି କମାଣ୍ଡୋ ସହ ଡ୍ରୋନ୍ ସ୍ନାଇପର ମୁତୟନ। ଓଡ଼ିଶାର କିଏ ଏବେ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚା ଭିତରେ ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ଡାକରା। ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗର ବିଧାୟକ ଦିଲ୍ଲୀ ଯାଇଥିବା ସୂଚନା। କାଲି ସକାଳେ ବିଜେପି ବିଧାୟକ ଦଳ ବୈଠକ, ସନ୍ଧ୍ୟାରେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ। ଜେଲରୁ ବାହାରିଲେ ଖୋର୍ଦ୍ଧାର ନୂଆ ବିଧାୟକ ପ୍ରଶାନ୍ତ ଜଗଦେବ। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଆଜି ସକାଳେ ଏସ୍ସିବିରୁ ହୋଇଥିଲେ ଡିସଚାର୍ଜ। ଇଭିଏମ୍ ଭଙ୍ଗା ଅଭିଯୋଗରେ ହୋଇଛନ୍ତି ଗିରଫ। କେନ୍ଦୁପତ୍ର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରାୟ 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ। ମାଲକାନଗିରି ଜିଲ୍ଲା ଏମ୍ବି 3 ଗାଁରେ ଅଘଟଣ। ନିଆଁକୁ ଆୟତ୍ତ କରୁଛନ୍ତି ଅଗ୍ନିଶମ ବାହିନୀ। ମଣ୍ଡି ଖୋଲା, ଧାନ ନାହିଁ। ଧାନ ବିକିବା ପାଇଁ ଏମ୍ଏସ୍ପି ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ସାମ୍ନାକୁ ଆସିଲା କୋରାପୁଟ ଜିଲ୍ଲାର ବିଭିନ୍ନ ମଣ୍ଡିର ଚିତ୍ର। ଧାନର ମୂଲ୍ୟ 3100 ଟଙ୍କା କରିବାକୁ ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲା ବିଜେପି। ଆଜି ଟି20 ବିଶ୍ୱକପ୍ର ବଡ଼ ମୁକାବିଲା। ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ। ପିଚ୍କୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି 4 ଅଲରାଉଣ୍ଡର। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ।